ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ, ଏକ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ। ଆପଣଙ୍କର ଭୁବନେଶ୍ୱର ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ତ କ'ଣ ରହିଛି ଜବ୍ର କ୍ରାଇଟେରିଆ, କ'ଣ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ, ତ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଯେପରିକି କହିଲି, ଆପଣଙ୍କର ଅର୍ଗାନାଇଜେସନ୍ କ'ଣ ରହିଛି, ଆପଣଙ୍କର ଇଣ୍ଡିଗୋ ଏୟାରଲାଇନ୍ ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ଏଇଥିପାଇଁ କେବଳ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ନୁହେଁ, ଏଥିପାଇଁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ସମସ୍ତ ଉଭୟ ମହିଳା ଏବଂ ପୁରୁଷ ଏଥିପାଇଁ ଆବେଦନ କରିପାରିବେ। ଆପଣ ମନେ ରଖିବେ, କେଉଁ ଗୁଡ଼ିଏ ଟ୍ରେଡ୍ର ଭ୍ୟାକେନ୍ସି ଆସିଛି ମୁଁ କହି ରଖୁଛି ଆପଣଙ୍କୁ। ପ୍ରଥମେ ତ କ୍ୟାବିନ୍ କ୍ରିଉ ପାଇଁ କେବଳ ଓମେନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେଇମାନେ ଏଲିଜିବୁଲ୍ ଅଛନ୍ତି। ଦେନ୍ ରହିଲା ଆପଣଙ୍କର ଏକ୍ଜିକ୍ୟୁଟିଭ୍, ସିନିୟର ଏକ୍ଜିକ୍ୟୁଟିଭ୍ ଏବଂ ଆନାଲିଷ୍ଟ। ତାପରେ ନେକ୍ସଟ କ'ଣ ରହିଛି ଦେଖିନେବା। ଫିଫ୍ଥରେ ରହିଲା ଆପଣଙ୍କର ମ୍ୟାନେଜର ଆଉ ସିନିୟର ମ୍ୟାନେଜର ପାଇଁ ରହିଲା ଆପଣଙ୍କର ଏବଂ ସିକ୍ସରେ ଆପଣଙ୍କର ସିକ୍ୟୁରିଟି ପାଇଁ ରହିଛି। ଯେଉଁମାନେ 10th pass କରୁଛନ୍ତି, ସେମାନଙ୍କ ପାଇଁ ସିକ୍ୟୁରିଟିର ପୋଷ୍ଟ ରହିବ। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡରେ କିଛି NCC କିମ୍ବା ଯାହା ବି ଆପଣଙ୍କର ରହିଛି, ତ ଏଇଟା ଆପଣ ମ୍ୟାଣ୍ଡେଟୋରୀ ରହୁଛି, ଠିକ୍ ଅଛି। ତ ସେଭେନ୍ଥ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି। ଏଇଟରେ ଆପଣଙ୍କର ସଫ୍ଟୱେୟାର ଇଞ୍ଜିନିୟର, ନାଇନ୍ରେ ରହିଲା ଆପଣଙ୍କର କଷ୍ଟମର ସର୍ଭିସ୍, ର୍ୟାମ୍ପ ଏବଂ ସିକ୍ୟୁରିଟି, ଠିକ୍ ଅଛି। ଏବଂ 10thରେ ଆପଣଙ୍କର ଅଫିସର ଆଉ ଏକ୍ଜିକ୍ୟୁଟିଭ ପାଇଁ ରହିଛି ଭ୍ୟାକେନ୍ସି। ଏହିପରି ସର୍ବମୋଟ 10 ଗୋଟି ଟ୍ରେଡ୍ର ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୁଁ ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ଦେଇଦେବି ଆପଣଙ୍କୁ। ପ୍ରଥମେ ତ ଆପଣଙ୍କର ଏଇଠି ଗୋଟେ ଇଣ୍ଡିଗୋର ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣ ଯଦି ନୂଆ ଅଛନ୍ତି, ଦେନ୍ ଆପଣ ସାଇନ୍ ଅପ୍ କରିନେବେ। କ୍ୟାଣ୍ଡିଡେଟ୍ ସାଇନ୍ ଅପ୍ ଏଇଠି ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବ, ତ ଆପଣ ଏଇଠି ସାଇନ୍ ଅପ୍ କରିନେବେ। ଯଦି ଆପଣ ଅଲରେଡ଼ି ସାଇନ୍ ଅପ୍ କରିଛନ୍ତି, ଦେନ୍ ଆପଣ ଲଗ୍ଇନ୍ କରିକି ଆପଣ ନିଜର ଫର୍ମ ରେଜିଷ୍ଟ୍ରେସନ୍ କରିପାରିବେ। ତ ପୁଣି କହି ରଖୁଛି, ଏଇଟା ଅଲରେଡ଼ି ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟେଡ଼ ରହିଛି, ଠିକ୍ ଅଛି। ଆପଣଙ୍କର ଲାଷ୍ଟ ଡେଟ୍, ଆପଣଙ୍କର ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍, ଆପଣ ଲାଷ୍ଟ ଡେଟ୍ ଆପଣ ଦେଖିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଥିପାଇଁ ଆପଣଙ୍କର କୌଣସି ବି ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ପ୍ରଥମତଃ ଆପଣଙ୍କର ଜବ୍ର ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆରେ, ଠିକ୍ ଅଛି। ଆପଣଙ୍କର ଆକ୍ରସ୍ ଇଣ୍ଡିଆରେ ଆପଣଙ୍କର ଯାହା ବି ଲୋକେସନ୍ ରହିଛି, ଯେଉଁ ଜାଗାରେ ଭ୍ୟାକେନ୍ସି ଥିବ ଆପଣଙ୍କର ଇଣ୍ଡିଗୋର, ଆପଣଙ୍କର ସେଇ ଜାଗାରେ ଆପଣଙ୍କର ନିଯୁକ୍ତି ରହିବ। ମିନିମମ୍ ବୟସ ସୀମା ଆପଣଙ୍କର 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ। ତା ସହିତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ସେ କହିଛି ଆପଣଙ୍କର ମିନିମମ୍ ଆପଣଙ୍କର 12 ପାସ୍ କରିଥିବେ। ଆଇଦର ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି କି ଏବଭ୍ କ୍ୱାଲିଫିକେସନ୍ କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ଅଛନ୍ତି। ଏବଂ ଆପଣଙ୍କୁ ଫ୍ଲୁଏନ୍ସି ଏବଂ clarity of speech of both English and Hindi, ଠିକ୍ ଅଛି। ଆପଣଙ୍କୁ ହିନ୍ଦୀ କିମ୍ବା ଇଂରାଜୀରେ ପୁରା ଫ୍ଲୁଏଣ୍ଟଲି ଆପଣ କଥା କହିପାରୁଥିବେ, ଠିକ୍ ଅଛି। ଏଇ ଜିନିଷଟା ମ୍ୟାଣ୍ଡେଟୋରୀ ରହିବ, କାରଣ ଯେହେତୁ ଆପଣ ଗୋଟେ ବଡ଼ ଅର୍ଗାନାଇଜେସନ୍ ସହିତ ଆପଣ କାମ କରିବା ପାଇଁ ଯାଉଛନ୍ତି, ତ ଏଇ ଜିନିଷଟା ଆପଣଙ୍କର ନିହାତି ରହିବା ଦରକାର। ଆପଣଙ୍କର ସାଲେରୀ ଯଦି ରହିବ, ଆପଣଙ୍କର ମିନିମମ୍ 12,000 ଟଙ୍କାରୁ ଆରମ୍ଭ କରି ଆପଣଙ୍କର ମ୍ୟାକ୍ସିମମ୍ 34,000 ଟଙ୍କା ରହିବ ପର୍ ମନ୍ଥ ଆପଣଙ୍କର ସାଲେରୀ। ତ ମୁଁ ଆପଣଙ୍କୁ ପ୍ରଥମେ କହି ରଖିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତ ଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କର। ଏବଂ ଯଦି ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛ, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।